ମୋ ନାଁ ହେଲା କୈଳାସ ଚନ୍ଦ୍ର ମହାପାତ୍ର। ମୁଁ ସମ୍ପାଦକ ଅଛି ଆମ କାଳୁଆଷଣ୍ଢ ମା କାଳୁଆଷଣ୍ଢ ସେବାଶ୍ରମର ସମ୍ପାଦକ ଅଛି। ମୁଁ ବୃନ୍ଦାବନ ଗାର୍ଡ଼େନର ବାସିନ୍ଦା। ଆଜି ହେଉଛି ଗୋଟିଏ ଅତି ପବିତ୍ର ଦିନ। ଏଇଟା ତୁଳା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି। ଏଇ ଦିନରେ ଆମେ ଏ ଯେଉଁ କୋଭିଡ଼-19 ଯେଉଁ ମହାମାରୀ ବିଶ୍ୱରେ ଯେଉଁ ସଙ୍କଟ ଦେଖାଦେଇଛି, ଆଉ ଖଣ୍ଡଗିରି ଭଳିଆ ଜାଗାକୁ ଆପଣଙ୍କର ଟୁରିଷ୍ଟମାନେ ଆସୁନାହାନ୍ତି, ସେଥିପାଇଁକି ଏଠି ଯେଉଁ ପଶୁ ସମ୍ପଦ ଅଛି ସେମାନେ ପ୍ରାୟ ଭୋକିଲା ରହୁଛନ୍ତି। ସେ ଦୃଷ୍ଟିରୁ ଆମ ସଂସ୍ଥା ଚିନ୍ତା କଲା ଯେ ଏମାନଙ୍କୁ କିଛି ଖାଇବା ବିତରଣ କରିବା ପାଇଁକି। ସେଇ ଉଦ୍ଦେଶ୍ୟରେ ଆମେ ଏଠିକି ଆଜି ଆସିଥିଲୁ। ଆଉ ଏମାନେ ସମସ୍ତ ହେଉଛନ୍ତି ଆମ କାଳୁଆଷଣ୍ଢ ସେବାଶ୍ରମର ହେଉଛନ୍ତି ସଦସ୍ୟ। ଆଉ କାଳୁଆଷଣ୍ଢ ସେ ପ୍ରକାର ସାମାଜିକ କାମରେ ନିଜକୁ ନିୟୋଜିତ କରି ରଖିଛି, ଯଥା ବୃକ୍ଷରୋପଣ, ରାସ୍ତାଘାଟର ମରାମତି, ନାଳ ନର୍ଦ୍ଦମା ସଫାଠାରୁ ଆରମ୍ଭ କରି ଜୀବଜଗତ ଜୀବେ। ଏଇ ଯେଉଁ କାର୍ଯ୍ୟକ୍ରମଟା ଆଜି ହେଉଛି, ଏଇଟା ଜୀବେ ଦୟା ଉପରେ ଅଛି। ଏଇଟା ଆମର ବହୁତ ପୁରୁଣା ସଂସ୍କୃତି। ଆମ ସନାତନ ସଂସ୍କୃତିରେ ଜୀବ ପ୍ରତି ଦୟା ରହିବା ଉଚିତ। ତାକୁ ହିଁ ଚରିତାର୍ଥ କରିବା ପାଇଁକି ଆମେ ଆସିଛୁ। ଏବଂ ଏଭଳିଆ ଯେଉଁ ବିଶ୍ୱ ମହାମାରୀ ଯେଉଁ ସଙ୍କଟ ଦେଖାଦେଇଛି, ଏଠି ଆମେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା ଏବଂ ବିଶେଷ କରି ଆମର ଇତର ପ୍ରାଣୀ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ସେବା ଶୁଶ୍ରୂଷା ଏବଂ ତାଙ୍କ ସେବାରେ ଲାଗିବା ହେଉଛି ଆମ ସଂସ୍ଥାର ହେଉଛି କାର୍ଯ୍ୟ।
ବିଶ୍ୱନାଥ ପାତ୍ର। ଏଇ ବୃନ୍ଦାବନ ଗାର୍ଡ଼େନ ପାଖରେ ଯେଉଁ କାଳଷଣ୍ଢ ସେବା ସମିତି ଆମର କରିଛୁ, ସେଥିରେ ଆମ ହେଉଛି ପାରାଦୀପ କଲୋନୀ, ତା ପଡ଼ୋଶୀ କଲୋନୀର ଲୋକ। ଗଲା ସଂକ୍ରାନ୍ତିରେ ଏଇ ଯେଉଁ ଆମର ସଫେଇ କର୍ମଚାରୀମାନଙ୍କୁ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା, ତାଙ୍କୁ ଜଳପାନ ଦିଆହେଇଥିଲା। ଏ ସଂକ୍ରାନ୍ତିରେ ଚିନ୍ତା କରାଯାଏ ପଶୁମାନଙ୍କୁ କିଛି ଆମେ ଖଣ୍ଡଗିରି ପାହାଡ଼ ଉପରେ ଖାଇବାକୁ ଦେବା। ସେଇ ଚିନ୍ତାରେ ଆମେ କଲେକ୍ସନ୍ କରିକି ଆସିଥିଲୁ ଏଠି ଦେବା ପାଇଁ। ଏଇ ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଏମାନେ ତ ଭିଜିଟର ନ ଆସିବାରୁ ଖାଇବାକୁ ପାଉନାହାନ୍ତି, ତେଣୁ ଆମେ ସେମାନଙ୍କ ସେଇ ଲକ୍ଷ୍ୟରେ ଚିନ୍ତା କରିଥିଲୁ ଏ ସଂକ୍ରାନ୍ତିରେ ଏଇ ପାଳନ କରିବୁ ବୋଲି। ଆଉ ଆସିଛୁ ସେଇ ପାଳନ କରିବା ପାଇଁ। ନିଶ୍ଚିତ ଭାବରେ ଭଲ ଲାଗୁଛି। ଏଠି ତ ନିହାତି 100 ଖଣ୍ଡେ ମାଙ୍କଡ଼ ହେଇନ୍ତି। ସେ ଉଦୟଗିରି ଯାଇଥିଲୁ, ଉଦୟଗିରି ମାଙ୍କଡ଼ ପାଇଲୁନି, ପଳେଇ ଆଉ ବହୁତ ରହିଯାଇଛି, ଗାଡ଼ିରେ ବହୁତ ଭର୍ତ୍ତି ହେଇ ରହିଛି। ଯେ ଖାଉନାହାନ୍ତି, ନଷ୍ଟ ହେଲେ ନେଉଛୁ ଗୋଟେ ଷଣ୍ଢ ଫଣ୍ଡ ଖାଇବାକୁ କାହାକୁ ଦେବୁ। ମନ୍ଦିର ଷଣ୍ଢ କଦଳୀ ଦୁଇ କାନ୍ଦି ରହିଛି, ଆହୁରି ଫଳ ରହିଛି ନା ଆଉ ସେଇଟା କେଉଁଠି ଯାଉଛି ୱେଷ୍ଟ କରୁ କରୁ ସେ ମନ୍ଦିର ଆଡ଼କୁ ଯାଉଛି, ତାକୁ ଦେବୁ ଆଜ୍ଞା।